ବିଧବା ଭତ୍ତା ଖଣ୍ଡେ ପାଇଁ ଦଉଡ଼ି ଦଉଡ଼ି ନୟାନ୍ତ ହେଲେଣି, ତଥାପି ମିଳୁନି ଭତ୍ତା। ସରକାରଙ୍କର ମାଳମାଳ ଯୋଜନା ଗରିବଙ୍କ ପାଇଁ ସତେ ଯେମିତି ସାତ ସପନ। ଏମିତି ହେଲେ ବିଧବା ମହିଳାଙ୍କୁ ମିଳିପାରୁନାହିଁ ଖଣ୍ଡେ ଭତ୍ତା। ଆଖିରେ ଲୁହ, ପେଟରେ ଭୋକ ମାରି ପର ଘରେ କାମ କରି ଚଳନ୍ତି ଏହି ବିଧବା ମହିଳା। ଏ ହେଉଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଗ୍ରାମ ପଞ୍ଚାୟତର ବଡ଼ ଗୋପାଳ ସାହିର କନକଲତା ଖୁଣ୍ଟିଆ। ସ୍ୱାମୀ ମଲା ପରେ ବହୁ ଦୁଃଖ କଷ୍ଟରେ ପର ଘରେ ମୂଲ ଲାଗି ଚଳୁଛନ୍ତି। ସରକାର ତାଙ୍କ ତରଫରୁ ରାସନ କାର୍ଡରେ ଚାଉଳ ଛଡ଼ା ଆଉ କିଛି ମିଳୁନାହିଁ। ପୁଣି ମୁଣ୍ଡ ଉପରେ ବଢ଼ିଲା ଝିଅର ବାହାଘର ଚିନ୍ତା। ସେପଟେ ଗୋଟିଏ ପୁଅକୁ କେମିତି ମଣିଷ କରିବେ ଚିନ୍ତା। ବିଧବା ଭତ୍ତା ଖଣ୍ଡେ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବାରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କିନ୍ତୁ ଭତ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଆମେ ଆଶା କରୁଛୁ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ବିଧବା ମହିଳାଙ୍କୁ ଭତ୍ତା ଖଣ୍ଡେ କରାଇଦେଲେ ସେ ଟିକେ ଭଲରେ ଚଳନ୍ତେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ମୋର ବିଧବା ଭତ୍ତା ଖଣ୍ଡେ ସରପଞ୍ଚ କରେଇ ଦେଉନାହାନ୍ତି, ମୁଁ ସେଇଥିପାଇଁ ଆସିକି ଏଠି ବସିଛି। ବର୍ଷେ ହେଲା ମୋ ସ୍ୱାମୀ ମଲେଣି, ବିଧବା ଭତ୍ତା ଖଣ୍ଡେ କରେଇଦେବେ ବୋଲି ବର୍ଷେ ହେଇଗଲା, କରେଇ ଦେଉନାହାନ୍ତି। ମୁଁ 10 ଥର ତାଙ୍କ କତିକି ଯାଇଛି, ସେମାନେ କିଛି ବୁଝିଲେନି ମୋ କଥା। ସେ କହୁଛନ୍ତି ବା, କହିଲେ ଆସିବ। 3 ଥର ଡକୁମେଣ୍ଟ ଦେଲା ପରେ ଆଉ କେଉଁଦିନ ଆସିବ? ଆଉ କ'ଣ ମୁଁ ମଲା ପରେ କ'ଣ ବିଧବା ଭତ୍ତା ଦେବେ ନା ମୋତେ? ମୁଁ ତ ବେମାରିଆ ଲୋକଟେ, ମୋ ସପକ୍ଷରେ କେହି କଥା କହିବା ପାଇଁ କେହି ନାହାନ୍ତି। ମୁଁ ବେମାରିଆ ଲୋକ, ଆଜି ଏତେ ବାଟ ଯାହା ଆସିଛି, ମୁଁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି। ଗଭର୍ଣ୍ଣମେଣ୍ଟ ମୋତେ ଯାହା ସାହାଯ୍ୟ ଦେବ ମୁଁ ସେଥିରେ ଚଳିବି। ମୁଁ ଚାହୁଁଛି ମୋର ବିଧବା ଭତ୍ତା ଖଣ୍ଡେ ହଉ, ମୁଁ ସେଇଥିରେ ନହେଲେ ମୋର କେମିତି କ'ଣ କରିକି ମୁଁ ଚଳିବି। ମୋର ଆଉ କେହି ନାହିଁ, ଗୋଟିଏ ପୁଅ, ତାର ଶ୍ୱାସ ବେମାର, ପାଠ ପଢ଼ଉଛି ବହୁତ କଷ୍ଟର, ତାକୁ ପାଠ ପଢ଼େଇକି ମଣିଷ କରୁଛି। କେହି ବି ନାହାନ୍ତି ଆମ ପାଖର, କଥା କହିବା ପାଇଁ ପଦେ କେହି ନାହାନ୍ତି। ସରପଞ୍ଚକୁ ଜଣେଇଛି ସାର୍, ମୁଁ ଆଉ କାହାକୁ ଚିହ୍ନି ନେଇକି ଜାଣିନାହିଁ। ତାଙ୍କ ନାଁ ଠିକୁ ମହାପାତ୍ର।